ଦିଗନ୍ତ ନ୍ୟୁଜକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ଜମ୍ପସି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁଣ୍ଡାପିଠା ଗ୍ରାମରେ ଆଜି ଦିଗନ୍ତ ନିଉଜ୍ ଉପସ୍ଥିତ ଅଛି। ତେବେ ଆସନ୍ତୁ, ଏଇ କୁଣ୍ଡାପିଠା ଗ୍ରାମର ଆଜି ଗୋଟେ ଏମିତି କାର୍ଯ୍ୟକ୍ରମ ହେଇଛି, ଯେଉଁ କାର୍ଯ୍ୟକ୍ରମକୁ ଏ ଗାଁ ବାଲା ଆଜି ମାନେ ମନ ଖୁସିରେ ଉତ୍ସାହର ପାଳନ କରୁଛନ୍ତି। ତେବେ ଆସନ୍ତୁ, ଆମେ ସେଇ ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି। ଯେଉଁ ସାର୍ ଅଛନ୍ତି, ସେ ହେଉଛନ୍ତି ଆମ ଘଟଗାଁ ଶାଖାର, ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର। ତେବେ ଆସନ୍ତୁ, ସେ ସାର୍ଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଦିଗନ୍ତ ନ୍ୟୁଜକୁ ସ୍ୱାଗତ। ସାର୍, ଆଜି ଯେଉଁ ଏଇ କୁଣ୍ଡାଭିଟା ଗ୍ରାମରେ ଯେଉଁ କାମଟି କଲେ, ଏଇ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଆମର ଗ୍ରାହକ ସେବା, ସେ ବିଷୟରେ ଦିଗନ୍ତ ନ୍ୟୁଜ୍ ମାଧ୍ୟମରେ କିଛି କୁହନ୍ତୁ।
ଆଜ୍ଞା, ଏଇ ଯେଉଁ ଗ୍ରାହକ ସେବା କେନ୍ଦ୍ର ହେଇଛି, ସେଟା ବହୁତ ପୂର୍ବରୁ ଯୋଜନା ଚାଲିଥିଲା। ଏଇଟା ଆଜି ଯେହେତୁ ତାର ଉଦ୍ଘାଟନ ହେଇଛି, ଆମେ ସେଇଥିରେ ବହୁତ ଖୁସି। ଆଉ ସେ ଲୋକଙ୍କ ସେବା ପାଇଁ ହେଇଛି। ଲୋକ ଯେହେତୁ ବହୁତ ଦୂର ହେଇଯାଉଛି, ଡିଷ୍ଟାନ୍ସ ହେଇଯାଉଛି ଘଟଗାଁକୁ, ଏଇଠୁ ସେ ସୁବିଧା ପାଇପାରିବେ ବୋଲି ଆମମାନଙ୍କର ଆଶା। ଆଉ ସେଇଟା ବୋଧେ ପାଇପାରିବେ, ଆମର ସେତିକି ଇଏ ଅଛି। ସତ୍ୟଜିତ ବାବୁ ଆମର କାମ କରିବେ ବୋଲି ଆମର ଆଶା, ତାଙ୍କୁ ସେହି ଦାୟିତ୍ୱ ଦିଆଯାଇଛି। ଆଉ ସମସ୍ତେ ଏଇ ଆମର ସେଭିଂ ଆକାଉଣ୍ଟ ଓପନିଂଠୁ ନେଇକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହଉ କି ଜୀବନ ଜ୍ୟୋତି ବୀମା ହଉ, ଅଟଳ ପେନସନ ଯୋଜନା ହଉ, ସବୁ ସୁବିଧା ଏଇଠି ପାଇପାରିବେ। ଆଉ ସମସ୍ତଙ୍କ ଗ୍ରାହକମାନଙ୍କୁ ମୋର ଅନୁରୋଧ, ସେ ବ୍ୟାଙ୍କକୁ ଯାଇକି ଏତେ ଦୂର ଯିବା ପରିବର୍ତ୍ତେ ଗ୍ରାହକ ସେବା କେନ୍ଦ୍ରକୁ ଆସିକି ତାଙ୍କର କାମଟା କରିପାରିବେ। ଧନ୍ୟବାଦ।
ସାର୍ଙ୍କ କହିବା ଅନୁସାରେ କୁଣ୍ଡାପିଠା ଗ୍ରାମ, ଯାହାକି ମାନେ କୁଣ୍ଡାପିଠାରୁ ଆମର ଘଟଗାଁ ହେଉଛି 12-13 କିଲୋମିଟର ରାସ୍ତା, ଯାହାଫଳରେ ଯିବା ଆସିବାର କମ୍ୟୁନିକେସନର ସୁବିଧା ନାହିଁ। ତେଣୁକରି ଆମ ଘଟଗାଁ ଶାଖା ତରଫରୁ ଏଠି ଯେଉଁ କାମଟି କରାହେଇଛି, ସେ ବହୁତ ମହତ୍ତ୍ୱପୂର୍ଣ୍ଣ କାମ କରାହେଇଛି। ତେବେ ଆସନ୍ତୁ, ଆମେ ବଡ଼ଜମ୍ପସି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁଣ୍ଡାପିଠା ଗ୍ରାମର ସରପଞ୍ଚ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦିଗନ୍ତ ନ୍ୟୁଜକୁ ସ୍ୱାଗତ। ଆଜି ଯେଉଁ ଏଇ କୁଣ୍ଡାପିଠା ଗ୍ରାମରେ ଯେଉଁ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଆମର ଗ୍ରାହକ ସେବା ଓପନିଂ କରାଗଲା, ସେ ବିଷୟରେ କିଛି କୁହନ୍ତୁ।
ଆମେ ମୁଖ୍ୟତଃ ଯେଉଁ ଅସୁବିଧାରେ ପଡ଼ୁଥିଲୁ, ସେଇ ଅସୁବିଧାର ସମ୍ମୁଖୀନ ଆମେ ଦୂରେଇ ଗଲୁ। ଅସୁବିଧାରେ ଆଉ ଲୋକ ବ୍ୟାଙ୍କରେ ଯାଉଥିଲେ, ଯେଉଁ ଲମ୍ବା ଧାଡ଼ି ଲଗେଇକି ଧାଡ଼ିର ଅସୁବିଧା ଯେଉଁ ଭୋଗୁଥିଲେ, ବୟସ୍କ ବ୍ୟକ୍ତିମାନେ କି ଛିଡ଼ା ହେଇପାରୁନଥିଲେ, ତାଙ୍କ ପାଇଁ ସୁବିଧା ହେଇପାରିଲା ଯେ ଏଠି ଆମ ପାଖରେ ଯେହେତୁ ବ୍ୟାଙ୍କଟା, ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ସେବା କେନ୍ଦ୍ର ଖୋଲା ହେଲା। ଏଇ ବ୍ୟାଙ୍କ ବହୁତ ଦିନରୁ ଯୋଜନା ଥିଲା, ଏଇ ଯୋଜନା ଆମେ ପାଇପାରୁନଥିଲୁ। ଏଇ ଯୋଜନା ପାଇ ଲୋକମାନେ ବହୁତ ଖୁସି ଆଉ ସମସ୍ତେ ବି ଆମେ ଗର୍ବିତ ଯେ ଏଥିପାଇଁ ଆମ ଅଞ୍ଚଳରେ ଗୋଟିଏ ଗ୍ରାହକ ସେବା କେନ୍ଦ୍ର ଖୋଲି ପାରିଛୁ।
ଆଉ ଆମର ବଡ଼ଜମ୍ପସି ଜିପିର ଆମ ଯେଉଁ ସରପଞ୍ଚଙ୍କ କହିବା ଅନୁସାରେ ତାଙ୍କ ପିରିୟଡ଼ରେ ଆଜି ଏତେ ବଡ଼ କାମଟେ ହେଇପାରିଲା, ସେଥିପାଇଁ ସେ ବହୁତ ଗର୍ବିତ। ତେବେ ଆସନ୍ତୁ, ଆମ ପାଖରେ କିଛି ମା ଭଉଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ମା ଭଉଣୀମାନଙ୍କୁ ଆମେ କିଛି ପଚାରିବା, ଏଇ ମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ତରଫରୁ ତାଙ୍କର ପ୍ରତିକ୍ରିୟାଟା କ'ଣ। ମ୍ୟାଡ଼ାମ, ଦିଗନ୍ତ ନ୍ୟୁଜକୁ ସ୍ୱାଗତ। ଆଜି ଯେଉଁ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଗ୍ରାହକ ସେବାଟି ଆପଣ ମାନେ ଏଠି ଉପସ୍ଥିତ ଅଛନ୍ତି କି ତାର ସେବା କିପରି ପାଇପାରିବେ, କ'ଣ ପାଇପାରିବେ, ତାର ଆଗକୁ ଠିକ୍ ହେବ କି ନ ହେବ, ସେ ବିଷୟରେ କିଛି ଏ ଦିଗନ୍ତ ନ୍ୟୁଜ୍ ମାଧ୍ୟମରେ କୁହନ୍ତୁ।
ଆଜି ଆମେ ବହୁତ ଖୁସି, ଆମର ବଡ଼ଜାମ୍ପସି ଜିପିରେ କୁଣ୍ଡାପିଠା ଗ୍ରାମରେ ବିସି ପଏଣ୍ଟ ହେଇପାରିଛି। କାହିଁକିନା ଆମର ଘଟଗାଁ ଯିବା ପାଇଁ 12-13 କିଲୋମିଟର ଡିଷ୍ଟାନ୍ସ ହେଇଥାଏ। ଯିବା ଆସିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଥାଉ। ଆଉ ଡିପୋଜିଟ୍ କରିବା ପାଇଁ କିମ୍ବା ୱିଥଡ୍ର କରିବା ପାଇଁ ଯାଇକି ବ୍ୟାଙ୍କରେ ସିରିଏଲ୍ କରିଥାଉ। ଆଉ ଯେଉଁ ବସ୍ କିମ୍ବା ଯେଉଁ ହେଉଛି ଆମର ଟାଇମ୍ ଅନୁସାରେ ଯାଏ, ଗୋଟେ ଦୁଇଟା ବସ୍ କୁଣ୍ଡାପିଠାରୁ, ସେ ବସ୍ ଟାଇମ୍ରେ ମଧ୍ୟ ଆମେ ପହଞ୍ଚି ପାରିନଥାଉ, ପଇସା ଉଠାଇ ପାରିନଥାଉ କିମ୍ବା ଡିପୋଜିଟ୍ କରିନଥାଇପାରୁ। ସେଥିପାଇଁ ଆମେ ବହୁତ ଅସୁବିଧାରେ ଘରକୁ ପୁଣି ରିଟର୍ଣ୍ଣ କରିଥାଉ। ସେଥିପାଇଁ ଆଜି ଆମର ବିସି ପଏଣ୍ଟ କୁଣ୍ଡାପିଠା ଗ୍ରାମରେ ହେଇଥିବାରୁ ଆମେ ବହୁତ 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 ଖୁସି। କାହିଁକିନା ଆମେ ସବୁବେଳେ ଯେତେବେଳେ ଚାହିଁବୁ, ଆମେ ଯେଉଁ ମୁହୂର୍ତ୍ତରେ କାହିଁକିନା ଚାହୁଁ, ପଇସା ୱିଥଡ୍ର କରିପାରିବୁ କିମ୍ବା ଡିପୋଜିଟ୍ କରିପାରିବୁ। ଆଉ କିଛି ସୁବିଧା ହେଉଛି ଯେଉଁ ପ୍ରଧାନମନ୍ତ୍ରୀ ବୀମା ଯୋଜନା କିମ୍ବା ଯେକୌଣସି ଅଟଳ ପେନସନ୍, ସେସବୁ ସୁବିଧାରୁ ମଧ୍ୟ ଆମେ ବଞ୍ଚିତ ହେଇପାରୁଛୁ ଆମ କୁଣ୍ଡାପିଠା ଗ୍ରାମରେ ବିସି ହୋଇଥିବାରୁ।
ମ୍ୟାଡ଼ାମଙ୍କ କହିବା ଅନୁସାରେ ଏଇ ଯେଉଁ କୁଣ୍ଡାପିଠା ଗ୍ରାମରେ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଗ୍ରାହକ ସେବାଟି ଖୋଲାଗଲା, ସେ ବହୁତ ସେଥିପାଇଁ ଖୁସି ଅଛନ୍ତି, ଯାହାଫଳରେ କୁଣ୍ଡାଭିଟା ଗ୍ରାମରେ ଅନେକ ଲୋକ ବସବାସ କରୁଛନ୍ତି, ଯାହାଫଳରେ ତାଙ୍କର ଯିବାଟା ବହୁତ ଅସୁବିଧା ଥିଲା। ସିଏ ଆଜି ନିଜ ଅଞ୍ଚଳରେ, ନିଜ ପାଖରେ, ନିଜ ଘର ପାଖରେ ପାଇ ସେ ଆଜି ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ତେବେ ଆସନ୍ତୁ ଆମେ ଯିବା ଆଉ ଜଣେ ଆମର ଭଉଣୀଙ୍କ ପାଖକୁ, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦିଗନ୍ତ ନ୍ୟୁଜ୍ ସ୍ୱାଗତ। ଆଜି ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଗ୍ରାହକ ସେବାଟି ଆପଣ ପାଇଲେ, ସେ ବିଷୟରେ ଦିଗନ୍ତ ନିଉଜ୍ ମାଧ୍ୟମରେ କିଛି କୁହନ୍ତୁ।
ଆମେ ତ କୁଣ୍ଡାପିଠା ଗ୍ରାମ ଯେତିକି ମା ଭଉଣୀ କି ଯେତେ ମଉସା ମାଉସୀ ଅଛନ୍ତି, ସମସ୍ତେ ଖୁସି। ଯେହେତୁ ଏଇଟା ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା 12 କିଲୋମିଟର ଘଟଗାଁକୁ, ସେଥିପାଇଁ ଯେହେତୁ ଆମ ଗାଁରେ ହେଇଥିବାରୁ ଆମେ ବହୁତ ଖୁସି।
ମା ଭଉଣୀମାନେ କହିବା କଥା ଯେ ତାଙ୍କ ପାଇଁ ଏ ହେଉଛି ଗୋଟେ ଆନନ୍ଦର ଆଜି ଦିନ। ସେ ନିଜକୁ ବହୁତ ଧନ୍ୟ ମନେ କରୁଛନ୍ତି, ଯାହାଫଳରେ ନିଜ ଗାଁରେ ନିଜ ପାଖରେ ସେ ଆଜି ବ୍ୟାଙ୍କର ସୁବିଧା ପାଇପାରୁଛନ୍ତି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।